ଏ ଭିଡିଓ ଆମ ସମାଜ ପାଇଁ ଆଉ ଆମ ପୋଲିସ ବ୍ୟବସ୍ଥା ପାଇଁ ଏକ ଉତ୍ସାହଜନକ ଚିତ୍ର ନିଶ୍ଚୟ। ଜଣେ ବୃଦ୍ଧଙ୍କ ଶବକୁ ନିଜ କାନ୍ଧରେ ଟେକି ଟେକି ବିଲ ରାସ୍ତାରେ ଚାଲିଛନ୍ତି ଜଣେ ଅଳ୍ପ ବୟସର ମହିଳା ପୋଲିସ ଅଧିକାରିଣୀ। ଆଜିକାଲିର ଯୁବପିଢ଼ି ପରି ନିଜ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ସଉକରେ ଭିଡିଓ ପୋଷ୍ଟ କରିବାକୁ ମହିଳା ପୋଲିସ ଜଣକ ଏ ଭିଡିଓ ସୁଟିଂ କରୁନାହାନ୍ତି। ଏ ପୁରା ଘଟଣା ଜାଣିଲେ ଏହି ୟଙ୍ଗ ଲେଡି ପୋଲିସ ଅଧିକାରୀଙ୍କ ପାଖରେ ଆପଣଙ୍କ ମୁଣ୍ଡ ନୋଇଯିବ। ଜଣେ ବୃଦ୍ଧଙ୍କ ମୃତଦେହ କାନ୍ଧରେ ବହୁଥିବା ଏହି ଲେଡି ପୋଲିସ ଅଧିକାରୀଙ୍କ ନାଁ ହେଲା ସିରିସା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଜଣେ ଯୁବ ପୋଲିସ ଏସ୍ଆଇ। ପୁରା ଘଟଣାଟି ଏହିପରି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପଲାସା ପୌରପାଳିକାର କାଶୀବୁଗା ଅଧୀନରେ ଥିବା ଅଦାବିକୋଟୁର ଗାଁ ପାଖ କ୍ଷେତରେ ଜଣେ ଅଜ୍ଞାତ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ସ୍ଥାନୀୟ କାଶୀବୁଗା ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଥାନାର ଏହି ୟଙ୍ଗ ଲେଡି ପୋଲିସ ଅଧିକାରୀ ସିରିସା। ତଦନ୍ତ ପରେ ସେ ଜାଣିବାକୁ ପାଇଥିଲେ, ମୃତ୍ୟୁବରଣ କରିଥିବା ବୃଦ୍ଧ ଜଣକୁ କେହି ଚିହ୍ନି ନାହାନ୍ତି। ତେଣୁ ଶବ ଉଠାଇ ସତ୍କାର କରିବାକୁ କେହି ରାଜି ହୋଇନଥିଲେ। ପୋଲିସ ଏସ୍ଆଇ ସିରିସା ଗାଁ ଲୋକଙ୍କୁ ଅନୁରୋଧ କରିଥିଲେ ମଧ୍ୟ ବୃଦ୍ଧଙ୍କ ଶବ ସତ୍କାର କରିବାକୁ କେହି ଆସିନଥିଲେ। ତେଣୁ ଆଉ କାଳ ବିଳମ୍ବ ନ କରି ଜଣେ ଦୁଇ ଜଣ ଲୋକଙ୍କ ସହଯୋଗରେ ନିଜେ ସିରିସା କାନ୍ଧରେ ବୋହିବା ଆରମ୍ଭ କରିଥିଲେ ବୃଦ୍ଧଙ୍କ ଶବକୁ। ଆଉ ଏମିତି ପ୍ରାୟ 2 କିଲୋମିଟର ଧରି ବୋହିବା ପରେ କାଶୀବୁଗା ସ୍ଥିତ ଲଳିତା ଚାରିଟେବୁଲ ଟ୍ରଷ୍ଟକୁ ଦେଇଥିଲେ। ପରେ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା। ଆଉ ବୃଦ୍ଧଙ୍କୁ ମୁଖାଗ୍ନି ଦେଇଥିଲେ ନିଜେ ପୋଲିସ ଏସ୍ଆଇ ସିରିସା। ଦର୍ଶକ ବନ୍ଧୁ, ପୋଲିସ ବିଷୟରେ ଆମେ ସବୁବେଳେ ନକାରାତ୍ମକ ଆଲୋଚନା କରିଥାନ୍ତି, କିନ୍ତୁ ପୋଲିସ ବିଭାଗରେ ମଧ୍ୟ ହୃଦୟବାନ ମଣିଷ ଥାଆନ୍ତି। ଏହି ୟଙ୍ଗ ଲେଡି ପୋଲିସ ସିରିସା ଏହାର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଯେତେବେଳେ ମଣିଷ ନିଜ ସମ୍ପର୍କୀୟଙ୍କୁ ମଧ୍ୟ ମୁଖାଗ୍ନି ଦେବାକୁ ରାଜି ହେଉନାହାନ୍ତି, ସେତେବେଳେ ପୋଲିସ ଏସ୍ଆଇ ସିରିସାଙ୍କର ଏହି କାର୍ଯ୍ୟ ସାରା ଆନ୍ଧ୍ରପ୍ରଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କୁ ଶ୍ରୀକାକୁଲମ ଜିଲ୍ଲା ପୋଲିସ ଭୂୟସୀ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ସିରିସାଙ୍କର ଏ ମହତ୍ କାର୍ଯ୍ୟକୁ ପ୍ରଚାରିତ କରିବାକୁ ତାଙ୍କର ଏ ଭିଡିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ ଆଉ ନିଜ ବନ୍ଧୁମାନଙ୍କୁ ଏ ବିଷୟରେ ଜଣାନ୍ତୁ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।